ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ମାନେ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ବ୍ଲଗ୍ କରୁଛି, ମଝିରେ ମଝିରେ କରୁନାହିଁ। ଆଉ ଯେଉଁ ବ୍ଲଗ୍ଟା ବି କରୁଛି, ସେ ବି ଏଡ଼ିଟ୍ କରି ପକାଉଛି ଲେଟ୍ରେ, ଯାହା ବି ହଉ। ତ ଆଜି ଯେହେତୁ ସଣ୍ଡେ, ତେଣୁ ସମସ୍ତେ ଘରେ ଅଛନ୍ତି। ତେଣୁ ଆଜି ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ବି ଷ୍ଟାର୍ଟ ହେଉଛି କେତେବେଳେ ଦେଖନ୍ତୁ, 12:40ରେ। ତ ଅଲରେଡ଼ି ମୋର ଅଧା କାମ ମାନେ ରୋଷେଇ ସରିଲାଣି। ତ ଏବେ ଚିକେନ୍ ବନେଇବି, ସେଥିପାଇଁ ଏବେ ମନେ ପଡ଼ିଗଲା ବ୍ଲଗ୍ କରିବା ପାଇଁ। ଆଉ ବାହାରେ ହେଉଛି ଜୋରଦାର ବର୍ଷା, ଯେହେତୁ ଲଘୁଚାପ ହେଇଛି ଆଉ ରେମାଳ ବାତ୍ୟା ଆସୁଛି, ସେଥିପାଇଁ ବାହାରେ ବର୍ଷା ହେଉଛି ପ୍ରବଳ। ଚାଲ ଦେଖାଉଛି କେମିତି ବର୍ଷା ହେଉଛି। ତ ଦେଖିଲେ ବାହାରେ ତ କେମିତି ବର୍ଷା ଚାଲିଛି। ସେ ଆକ୍ଚୁଆଲି ବର୍ଷାଟା କ'ଣ ହେଉଛି, ମଝିରେ ମଝିରେ ହେଉଛି ଆଉ ତାପରେ ପୁଣି ଟିକେ ବନ୍ଦ ହେଇଯାଉଛି, କମିଯାଉଛି, ପୁଣି ଥରେ ହେଉଛି। ତ ଏବେ ଯେମିତି ଜୋର ହେଉଛି, ତାପରେ ପୁଣି କମିବ, ମାନେ ଧୂଳି ଯେମିତି ଝାଲାରକ ବର୍ଷା ହେବ, ସେଇଟା ରହିବ, ପୁଣି ହେବ। ବହୁତ ଜୋର ପବନ ହେଉଛି ଆକ୍ଚୁଆଲି ଏପଟେ। ପବନ ଆସିଲେ ଗ୍ୟାସ୍ ଲିଭି ଯାଉଛି, ନହେଲେ ଗରମ ଲାଗୁଛି। ବାସ୍, ଏଇ ହେଲା କଥା। ତ ଏବେ ମୁଁ ଏଇଠି ବନେଇବି ଚିକେନ୍। ଆମର ଆଜି ଚିକେନ୍ ହେବ। ଭାତ ଏଠି ଅଲରେଡ଼ି ହେଇସାରିଛି ମୋର। ଆଉ ସକାଳେ ସମସ୍ତେ ଖାଇ ପିଇ ମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି ଆଉ ଯାଇଛନ୍ତି ମାର୍କେଟ। ମାର୍କେଟ ମାନେ ଯେହେତୁ ସଣ୍ଡେ, କ୍ରିଷ୍ଣାର ଛୁଟି ଟିକେ ବହୁତ ବଡ଼ ହେଇଯାଇଛି। ତ ଆକ୍ଚୁଆଲି ବହୁତ ଖରା ହେଉଥିଲା ବୋଲି ମୁଁ ନେଇକି ଯାଇପାରୁନଥିଲି କାଟିବାକୁ। ଆଉ ଯେହେତୁ ବାପା ଯିଏ ଅଛନ୍ତି, ତେଣୁ ତାଙ୍କୁ ପଠେଇଥିଲି ଚୁଟି କାଟିବା ପାଇଁ। ସେମାନେ ବହୁତ ବେଳୁ ଗଲେଣି, ଯେହେତୁ କଣ୍ଟିନ୍ୟୁ ବର୍ଷା ହେଉଛି ବୋଲି ସେଥିପାଇଁ ଆସିପାରୁନାହାନ୍ତି। ହେଇ ଆସିଗଲେ, କାହିଁକିନା ବର୍ଷା ଏବେ ବର୍ଷା ଦେଖିଥିଲେ ପୁଣି ଏବେ ବର୍ଷା ଟିକେ କମିଯାଇଛି ଆଉ ସେମାନେ ଆସିଗଲେଣି ଅଲରେଡ଼ି ଚୁଟି କାଟିକି। ଦେଖନ୍ତୁ, ବର୍ଷା ହେଉଥିଲା, ଏବେ ବର୍ଷାଟା କମିଯାଇଛି। ଆକ୍ଚୁଆଲି ବର୍ଷାଟା ବହୁତ ବେଳୁ ହେଉଥିଲା। ଆଉ କ୍ରିଷ୍ଣା ତା ବାପା ବି ବହୁତ ବେଳୁ ଗଲେଣି ଚୁଟି କାଟିବାକୁ, ବର୍ଷା ପାଇଁ ଆସୁନଥିଲେ। ଯେହେତୁ ବର୍ଷା କମିଛି, ସେମାନେ ଆସିଗଲେଣି। ଆଉ ମୋର ଏଠି କଢ଼େଇ ବଜାଇଛି ଚିକେନ୍ ପାଇଁ। ତ ଫଟାଫଟ ଏବେ ଚିକେନ୍ ବନେଇବା, କାହିଁକିନା କଢ଼େଇ ଗରମ ହେଇଗଲାଣି। କଥା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଦେଖି ସାରିକି ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିଦେବେ। ଆଉ ଗୋଟେ କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ମୋତେ ଭଲ ଲାଗିଲେ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ବାସ୍। ତ ଏଠି ମୋର ପିଆଜ ଭଜା ଚାଲିଛି ଆଉ ସେଥିରେ ମୁଁ ଡାଲଚିନି, ଗୁଜୁରାତି ଟିକେ ଛେଚିକି ପକାଇ ଦେଇଛି ବାସ୍ନା ହେବା ପାଇଁ। କ୍ରିଷ୍ଣା ଚୁଟି କାଟିକି ଆସିଯାଇଛି। ଏଟା ଦାଗ ଦେଲନି?
ନା।
ଏ ହେଇଛି ନା ଆଇଁଷଟା। ଏହେ, ଆଇଁ ହାତ ଧୋ, ହାତ ଧୋ। ତାକୁ ଏତେ ଚିକେନ୍ ପ୍ରିୟ, ମାନେ ଭଗବାନ ସେଇଥିରୁ।
ଆଉ ସ୍ପାଇଡରମ୍ୟାନ ଆଜି ଦଉଛି। କାଲି ବି ଦେଖିଥିଲି ଆଉ ପରଦିନ ବି ଦେଖିଥିଲି। ଆଜି ବି କିଛି ଦବ। ଆଜି ଦେଖିଛି ସ୍ପାଇଡରମ୍ୟାନ ଫାର୍ ଫ୍ରମ୍ ହୋମ୍। ଆଜି ମୁଁ ପୁଣି ଦେଖିବି 7ଟା ବେଳେ ସ୍ପାଇଡରମ୍ୟାନ 3।
ହଁ, ଶୁଣ, ଏଇ ଚୁଟିଟା ତମେ ଯେଉଁ କାଟିଛ ଭଲ ଲାଗୁଛି ହେଲା। ଆଉ ନିଜେ ଶୁଣ ଟିକେ, ନିଜେ ନିଜେ ସାମ୍ପୁ ମାରିକି ଦେଇଛି। ଆଉ ଏଠି ମୋର ଚିକେନ୍ ଅଲରେଡ଼ି ବଜାଇଛି। ବାସ୍, ରେଡ଼ି। ଚିକେନଟାକୁ ତ ମୁଁ ବସେଇ ଦେଇଛି ଆଉ କଷିବା ପାଇଁ। ଆକ୍ଚୁଆଲି ତା ପାଣି, ଆଇଁଷ ପାଣିଟା ବାହାରିଲା ପରେ କଷିବି। ବାହାରେ ଏତେ ବର୍ଷା ହେଲା, ଏବେ ବି ବର୍ଷା ଚାଲିଛି, ମାନେ ଝିପ୍ ଝିପ୍, ତଥାପି ଏତେ ଗରମ ହେଉଛି, ମାନେ ଘର ଭିତରେ କହିବାର ନାହିଁ। ସବୁ ଝରକା ଏଇଠି ଦେଖନ୍ତୁ ଖୋଲା ଅଛି, ସବୁ ଅଛି, କିନ୍ତୁ ବହୁତ ଗରମ ହେଉଛି। ବର୍ଷା ହେଇ କିଛି ଲାଭ ନାହିଁ। ସେ ରେମାଳ ପଳେଇଲା ସିଆଡ଼େ କୁଆଡ଼େ ସୁନ୍ଦରବନ ଆଡ଼େ। ଭାତ, ଚିକେନ୍ ଝୋଳ, ଆମ୍ବ ଖଟା ଏବଂ ପାଚିଲା ଆମ୍ବ ଦେଇକି ଆଜି ଆମର ରବିବାରର ଲଞ୍ଚଟାକୁ ଏନ୍ଜୟ କରିବୁ। ତାପରେ କ'ଣ କରିବୁ ଜଣା ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏ ଗରମରେ କିଛି କରିବାକୁ ଇଚ୍ଛା ନାହିଁ। ଭାବୁଥିଲୁ ଟିକେ ଆଜି ପାରାଦ୍ୱୀପ ଯିବୁ ବୋଲି, କିନ୍ତୁ ଅନଫର୍ଚୁନେଟଲି ଆମେ ସକାଳୁ ଟିକେ ଜଲ୍ଦି ଉଠି ପାରିଲୁନି, ତେଣୁ ଆମେ ଯାଇପାରିଲୁନି। ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଯାଇଛି ଆଉ ଖାଇବାଟା ଟିକେ ଦେଖେଇ ପାରିଲିନି କି ଚିକେନଟା କେମିତି ହେଇଥିଲା ଦେଖେଇ ପାରିଲିନି, କାହିଁକିନା ଯେଉଁଦିନ ଚିକେନ୍ ହୁଏ ଆମ ଛୁଆକୁ ସେଦିନ ଜଲ୍ଦି ଭୋକ ଲାଗେ ଆଉ ଏତେ ଜୋର ଭୋକ ଲାଗେ ଯେ ସେ ଆଉ କାହାକୁ ରଖେଇ ବସେଇ ଦେବନି। ତେଣୁ ମୁଁ ଆଉ ମାନେ ଟାଇମ୍ ହେଲାନି, ତରତରରେ କରିକି ତାକୁ ଖାଇବାକୁ ଦେଇଦେଲି। ଆଉ ଚିକେନ୍ ଝୋଳଟା କିନ୍ତୁ ଆଜି ବହୁତ ହି ବଢ଼ିଆ ହେଇଥିଲା। ଆଜି କମ୍ ତେଲ, କମ୍ ମସଲାରେ ହେଇଥିଲା, କିନ୍ତୁ ଟେଷ୍ଟଟା ପୁରା ବହୁତ ସୁନ୍ଦର ହେଇଥିଲା। ତ ସେଥିପାଇଁ ଦେଖାଇଲାନି। ତ ଖାଇ ପିଇକି ସବୁ କାମ ସାରିକିରି ବସିଛି ଆଉ ବାହାରେ ଆସିଲାଣି ଜୋରସୋର ମେଘ। ତ ବାହାରେ ଦେଖନ୍ତୁ, ପୁରା ମେଘ ଘୋଟେଇ ଆସିଲାଣି, ପୁରା ଜୋରରେ ମେଘଟା ଉଠେଇଛି। ବର୍ଷାଟା ଆଉଥରେ ହେବ ବୋଧେ।
ତ ମେଘ ଯଦି ହେବ ତ ଭଲ କଥା, କିନ୍ତୁ କାହିଁକିନା ଟିକେ ଥଣ୍ଡା ପଡ଼ିବ। ବହୁତ ହି ଗରମ ହେଉଛି, କିଛି ମାନେ ସକାଳୁ ବର୍ଷା ହେଇକି କିଛି ଲାଭ ହେଲାନି। ତ ଯାଉଛି ଏବେ ଟିକେ ରେଷ୍ଟ ନେବି। ପୁଣି ଡ୍ୟାନ୍ସ କ୍ଲାସ୍ ଅଛି କ୍ରିଷ୍ଣା 6ଟା ବେଳେ, 6ଟା ବେଳେ ପୁଣି ଯିବାକୁ ପଡ଼ିବ ଡ୍ୟାନ୍ସ କ୍ଲାସ୍। ତ ଯାଏ ଟିକେ ରେଷ୍ଟ ନେଇସାରେ, ରେଷ୍ଟ ନେଇକି ଉଠିଲା ପରେ କ'ଣ କରୁଛି ଆପଣ ଦେଖାଉଛି। ତ ସାଙ୍ଗମାନେ, ସଣ୍ଡେ ଦିନ ତ ଚିକେନ୍ ଖାଇକି ଆମେ ଶୋଇଗଲୁ। ଶୋଇ ଉଠିକି ଆଉ ବ୍ଲଗ୍ କରି ହେଲାନି। କାହିଁକି ବ୍ଲଗ୍ କରି ହେଲାନି ଆକ୍ଚୁଆଲି ମନେ ପଡ଼ୁନି। କାହିଁକି କରିନଥିଲୁ, କ'ଣ ଗୋଟେ କାମ ରହିଯାଇଥିବ, ସେଥିପାଇଁ କରିନି, ମନେ ନାହିଁ। ତ ସୋମବାର ବି ବିତି ଯାଇଛି, ସୋମବାର ଦିନ ବ୍ଲଗ୍ ହେଇନି, କାହିଁକିନା ବର୍ଷା ହେଉଥିଲା।
ଆଜି ଟ୍ୟୁସଡେ।
ଆଚ୍ଛା, ସଣ୍ଡେ ଦିନ ବି ବର୍ଷା ହେଉଥିଲା, କାଲି ବି ବର୍ଷା ହେଇଛି ଅଳ୍ପ ଅଳ୍ପ, କିନ୍ତୁ ସଣ୍ଡେ ଦିନ ବର୍ଷା ଜୋରସୋର ହେଇଥିଲା, ଠିକ୍ କଥା। ଆଉ ହଁ, ତାପରେ ହଁ ମନେ ପଡ଼ିଲା, ସଣ୍ଡେ ଦିନ ତାର ଡ୍ୟାନ୍ସ କ୍ଲାସ୍ ଥିଲା, ଆସୁ ଆସୁ ଲେଟ୍ ହେଇଗଲା, 8ଟା ବାଜିଗଲା। ଆଉ କାଲି ଯେହେତୁ ବର୍ଷା ଛାଡ଼ିଲା ପରେ ଏତେ ଗରମ ହେଉଥିଲା, ତେଣୁ ଆମେ କିଛି ଭିଡ଼ିଓ କରିନାହୁଁ। ତ ଆଜି ହେଉଛି ମଙ୍ଗଳବାର, ତ ଆମର ସବୁ କାମ ଦାମ ସରିଯାଇଛି ଆଉ ଆମେ ବ୍ଲଗ୍ କରୁଛେ।
ଆପଣ ଶିଖିଲେ ଯଦି ଖରା ହେଇଥିବ ନା ବର୍ଷା ହେବ, ଆମକୁ କମେଣ୍ଟ କରିବେ।
କେଉଁଠି ଗୋଟେ ଶିଖି ଯାଇଛି। କେଉଁଠି ଶିଖିଛୁ?
ଶିଖି ନାହିଁ।
କେଉଁଠି ଗୋଟେ ସେ ଶିଖିଛି ଏଇଟା। ତ ଏବେ ଟାଇମ୍ ହେଲାଣି 11:30, ଆଉ ସିଏ ବସିକି ତାର ଏଠି ପାଠ ପଢ଼ୁଛି। କ'ଣ ପଢ଼ୁଛ? ହିନ୍ଦୀ ପଢ଼ୁଛି। ଆଉ ମୁଁ ଏଇଠି ବସି ତା ପାଖରେ। ତ ଏବେ ଖାଇବ ସିଏ ମ୍ୟାଗି, ଯାଇକି ନେଇକି ଆସିସାରିଲାଣି ଦୋକାନରୁ, ଆଣିକି ରଖିଦେଇଛି ଆଉ ମୋତେ ଅର୍ଡ଼ର କରିଛି କରିବା ପାଇଁ। ତ ତା ପାଇଁ ଏବେ ମ୍ୟାଗି କରିବି। ମୋ ପାଇଁ ବି ଆଣିଛୁ?
ଦିଟା ବା।
ଦୁଇଟା ଆଣିଛୁ, ଠିକ୍ ଅଛି। ଆମର ତଳ ଦୋକାନରୁ ଆଣିଛି ଆକ୍ଚୁଆଲି। ତ ଦୁଇଟା ମ୍ୟାଗି ଆଣିଛି, ତାର ଗୋଟେ ମୋର ଗୋଟେ, ନା କ'ଣ? ଓକେ, ଇଏ କ'ଣ?
ଏମିତି ଭେକ୍ଟର କଲର, ଯୋଉଟାକି ଯୋଉ ଗୋଟେ ଅରେଞ୍ଜ କଲର ଡ୍ରେସ୍ ପିନ୍ଧି ଫୁଲ ବାଲା ଆଉ ଚଷମା ପିନ୍ଧି ଗୋଟେ କାଳିଆ।
ଠିକ୍ ଅଛି, it's okay. ତ ଆଜି ପ୍ରବଳ ଗରମ ହେଉଛି, ମାନେ ବହୁତ ଗୁଳୁଗୁଳି ହେଉଛି। ଖରା ନାହିଁ କିନ୍ତୁ ବହୁତ ଗୁଳୁଗୁଳି ହେଉଛି। ତ ଯାଉଛି ଏବେ ବନେଇବି ମୁଁ ମ୍ୟାଗି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିବା ଆଗକୁ କ'ଣ ହେଉଛି। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଆମେ ଭିଡ଼ିଓ ବନେଇବୁନି।
ସେୟାର, ଲାଇକ୍,
ଏଇ ଆମେ ନ ଭିଡ଼ିଓ ବନେଇଲେ କାହାର କ'ଣ ଯାଉଛି?
ଆଉ
ଆକ୍ଚୁଆଲି କଥା କ'ଣ କି ମୁଁ ଦେଖୁଛି, ଯାହାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଧର କିଏ ଜଣେ ରିଲେଟିଭ୍ କି ତାର କିଏ ଭାଇ ଭଉଣୀ ଯିଏ ବି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଧଡ଼ାଧଡ଼ ସବସ୍କ୍ରାଇବ୍ କରୁଛନ୍ତି ଆଉ ସେ ଭିଡ଼ିଓ ବି ଭଲ ଭ୍ୟୁଜ୍ ଯାଉଛି, କାହିଁକିନା ସେମାନେ ଅଲରେଡ଼ି ନୋନ୍।
ପ୍ଲେ ବଟନ୍ ବି
କିନ୍ତୁ ଯେହେତୁ ଆମେ ନୂଆ, ମାନେ କାହାର ବିନା ହେଲ୍ପରେ ୟୁଟ୍ୟୁବ୍ କରୁଛେ, ବିନା କୌଣସି ଇଏରେ ନିଜେ ଚେଷ୍ଟା କରୁଛେ, ସେଥିପାଇଁ ଆମର ସବସ୍କ୍ରାଇବ୍ ହେଉନାହିଁ। ତ ଠିକ୍ ଅଛି, ଚାଲୁ, ଏମିତି କେତେ ଦିନ ଚାଲିଛି। ଆଉ ସାଙ୍ଗମାନେ, ଏଠି ଟାଇମ୍ ହେଇଗଲାଣି 8:20। ଆଉ ସେପଟେ ଦେଖନ୍ତୁ ଆଉ ଗୋଟେ ପିଲା କେମିତି ଶୋଇଛି। ଆଉ ମୋର ଏଠି ରୋଷେଇ ଅଧା ସରିଲାଣି, ମାନେ ଅଲରେଡ଼ି ମାନେ ଟିଫିନ୍ ନେଇକି ଗଲେଣି ସ୍ୱାମୀ ମୋର। ଭାତ ରୁଟି ଆଜି ନେଇଛନ୍ତି, ରୁଟି, ଡାଲି, ମାଛ ଭଜା। ତ ଆମର ଆକ୍ଚୁଆଲି ହେଉଛି ଡାଲି ହେଇଯାଇଛି, ଏଠି ଅଲରେଡ଼ି ଡାଲି ହେଇଯାଇଛି। ତ ଏଠି ମାଛ ମସଲା ଟିକେ କରୁଛି ଆମର, କାହିଁକିନା ଆମର ଯେଉଁ ପୁତ୍ରମଣି ଅଛନ୍ତି, ସେ କହିବେ ମସଲା କାହିଁକି ଦେଇନୁ, ତେଣୁ ଟିକେ ମସଲା କରୁଛି। ମାଛ ଭାଜିକି ରଖିଛି, ଟିକେ ପୁରା ମାଖା ମାଖା ମସଲା ଦିଆଯିବ, ପୁରା ଫିସ୍ ମସଲା ହେବ। ଆଉ ଆମ୍ବ ଖଟା ଟିକେ କରିବା। ଆଉ ବାହାରେ ଯେତିକି ଖରା ନାହିଁ, ତାଠୁ ଅଧିକରୁ ଅଧିକ ଗରମ ହେଉଛି, ମାନେ ଗୁଳୁଗୁଳିଟା ହେଉଛି, ଏତେ ଗୁଳୁଗୁଳି ହେଉଛି ମାନେ କହିବାର ନାହିଁ। ତ ଏଠି ମୋର ମସଲା ହେଇ ଚାଲିଛି। ମସଲାଟା ହେଇସାରିଲା ପରେ ମାଛକୁ ଟିକେ ମସଲା ସହିତ ପୁଣି ଫ୍ରାଏ କରିବା। ତାପରେ ଆମ୍ବ ଖଟା ଟିକେ କରିବି। ଆମ୍ବ ଖଟା ଟିକେ କରିକି ରଖିଦେଲେ ଆମେ ଆକ୍ଚୁଆଲି 3-4 ଦିନ ପଳାଉଛି, ସେଥିପାଇଁ ଭଲ। ତ ସରିଯାଇଛି, ତ ଆମ୍ବ କଞ୍ଚା ଆମ୍ବ ଅଛି, ଆମ୍ବ ଖଟା କରିଦେବା। ଆଉ ତ ସାଙ୍ଗମାନେ, ଏଠି ମୋର ଆମ୍ବ ଖଟା ବସେଇଛି ଆଉ ଏପଟେ ଟିକେ ମୁଁ ଚାହା ବସେଇଛି। ସକାଳେ ତ ଚାହା ପିଇଥିଲି, ତଥାପି ଆଉ ଟିକେ ପିଇବି। ଗରମରେ ଟିକେ ବହୁତ ଗରମ ହେଉଛି, ତଥାପି ଟିକେ ଚାହା ପିଇଦେଲେ ଯେମିତି ଇଞ୍ଜିନରେ ତେଲ ପଡ଼ିଲେ ଚାଲିବ, ସେମିତି ମୋର ଟିକେ ଚା ପଡ଼ିଲେ ମୋର ସବୁ କାମ ଆରମ୍ଭ ହେଇଯିବ। ତାପରେ ହଉ, ସେ ତ ଆମ୍ବ ଖଟା ହଉ, ମୋର ଚାହା ପାଇଁ ଟିକେ ଚା ପତି ପକାଏ। ଆଉ କ'ଣ, ତ ଚାହା ବସେଇ ଦେଇଛି। ଆଜି ମୋର ବହୁତ କାମ ଅଛି, ଯେମିତିକି ଏଇପଟ ସାଇଡ଼୍ଟା ଆଜି ପୁରା ସଫା କରିବାର ଅଛି। ମାନେ ଏଠି କିଛି ନାହିଁ, ତେଲ ଡବା ଅଛି, ସେ ହଳଦୀ କଟା ହେଇକି ରହିଛି, ଡବାରେ ଭର୍ତ୍ତି ହେବ। ଆଉ ଜିରା ଗୁଣ୍ଡ ବି କଟା ହେଇଛି, ଆଜି ହିଁ କଟା ହେଲା, ତ ଏଇଟା ଭର୍ତ୍ତି ହେବ।
ଆଜି ଆକ୍ଚୁଆଲି କଟା ହେଇନି, 2-3 ଦିନ ହେଲାଣି ସେମିତି ପଡ଼ିଛି, ପୁରା ହେବ। ତ ଆକ୍ଚୁଆଲି ଇଣ୍ଡକ୍ସନ୍ଟା ଆମର ଏଇଠି ଅଛି, ତ ଏଇଠି କନେକ୍ସନ୍ ଅଛି ବୋଲି ମୁଁ ଏଠି ରଖିଛି, କିନ୍ତୁ ଇଣ୍ଡକ୍ସନ୍ଟା କିଛି କାମରେ ଆସୁନାହିଁ, କାହିଁକିନା ମୁଁ ତ ସବୁ ଜିନିଷ ଗ୍ୟାସ୍ରେ ହିଁ କରିଦେଉଛି ସବୁକିଛି। ଇଣ୍ଡକ୍ସନ୍ କିଛି କାମରେ ଆସୁନି। ତ ସେ ଇଣ୍ଡକ୍ସନ୍ ଚାଲିଲା ମାନେ ବି ଇଲେକ୍ଟ୍ରିକ୍ ବିଲ୍ ବି ପଡ଼ିବ ଅଧିକା। ତା ଦେହରେ ଆମର କିଛି କାମରେ ଏତେ ବି କିଛି ରୋଷେଇ ନାହିଁ, ସେଥିପାଇଁ ଇଣ୍ଡକ୍ସନ୍ର କିଛି ଆବଶ୍ୟକତା ପଡ଼ୁନି। କ୍ଷୀର ବି ମୁଁ ଏଥିରେ କରୁଛି ସବୁ ଜିନିଷ। ତେଣୁ ମୁଁ ଭାବୁଛି ଇଣ୍ଡକ୍ସନ୍ଟା ଉଠେଇ ଦେଇକି ସଫାସଫି କରି ତାକୁ ରଖିଦେବା, ଆଉ ଏଇ ଜାଗାଟା ପରିଷ୍କାର କରି ଏଠି କିଛି ଜିନିଷପତ୍ର ରଖିବା। ଆଉ ଏଇଟା ହେଲା ଆଜି କାମ ଅଛି ପୁରା। ତ ଏତିକି ବାସନ ମୋର ଗୋଟେ ଖାଲି ପଡ଼ିଛି, ଯେଉଁଟା ତରକାରୀ କରିଥିଲି ମଜା ହେବ। ଟାଇମ୍ ଆସିକି ହେଲାଣି 9ଟା। ତ ଏତେ ଗରମ କହିବାର ନାହିଁ, କିଛି କାମ ହେଇନି। ଗାଧେଇବି, ଠାକୁର ପୂଜା କରିବି। ବାହାରେ ଖରା ଟୋଟାଲି ନାହିଁ ଏତେ ଅଛି, ଅଳ୍ପ ଅଳ୍ପ ଖରା ଅଛି, କିନ୍ତୁ ବହୁତ ଗୁଳୁଗୁଳି ହେଉଛି। ଆଉ ଗୋଟେ ପିଲା ଏଠି ଏବେ ବି ଶୋଇଛି 9ଟା ବାଜିଲା, ଦେଖନ୍ତୁ କେମିତି ସେ ଉଠୁନାହିଁ। ବେବି, ବେବି ଉଠିବନି କି? ଉଠିଲେ ପୁଣି ଶୋଇପଡ଼ିବ ସେ। ଏଇ କହିଥିଲି ନା, ପୁଣି ଗଡ଼ି ପଡ଼ିବ। ଶୋଇଥାଉ ସେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଏଠି ମାଛ ନାହାନ୍ତି, ଆମର ସମସ୍ତ ମାଛ ମରିଯାଇଛନ୍ତି ତାର ଗରମ ପାଇଁ। ମଝିରେ ଯେଉଁ ପୂର୍ବରୁ ବହୁତ ଗରମ, ସେବେଠୁ ମଲେଣି ବହୁତ ଦିନ। ତ ଏଇଟାର ଆକ୍ଚୁଆଲି ପାଣିଟା କଢ଼ା ହେଇନି, ତାକୁ ଆଜି ବି ଏଇଟାକୁ ପୁରା ସଫା କରିକି ରଖିବି। ଏଇଟା ହିଁ ବି ଗୋଟେ କାମ ଅଛି, କାହିଁକିନା ମାଛ ମରିବାର ବହୁତ ଦିନ ହେଲାଣି, ଏଇଟା ସଫା ହେଇନି, ସଫା ହେବ। ଆଉ ମୁଁ ମାଛ ଆଣିବିନି କି ରଖିବିନି, କାହିଁକିନା ଯେଉଁ ମଲା ବେଳକୁ ବହୁତ ମାନେ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ବହୁତ ସମୟ ପରେ ପୁଣି ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ଟାଇମ୍ ହେଲାଣି ଅଲରେଡ଼ି 11:30। ଆଉ ମୋର ସମସ୍ତ କାମ ସରିଯାଇଛି, ରୋଷେଇ ତ ସରିଯାଇଥିଲା, ଖାଲି ଭାତ ହେବାର, ଭାତ ବି ବସେଇ ଦେଇଛି। ଆଉ କ୍ରିଷ୍ଣା ତାର ଉଠିକି ଖାଇ ପିଇକି ପାଠ ପଢ଼ିଲାଣି। ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଛୁ? ଠିକ୍ ଅଛି। ତ ଏତେ ଗରମ ହେଉଛି, ମାନେ ଏତେ ଗରମ ହେଉଛି କହିବାର ନାହିଁ। ଆଉ ଗାଧେଇକି ଆସିଲା ପରେ ବି ପୁରା ଏତେ ଝାଳ ଯେମିତି ଲାଗୁଛି ଯେ ଏମିତି ମାନେ କେଉଁଠି ଗୋଟେ ଓଦା ହେଇକି ଆସିଛି ବର୍ଷାରେ, ସେମିତିଆ ଲାଗୁଛି। ତ ଏବେ ମୁହଁ ଫୁହଁ ପୋଛିକି ଆସିକି ଟିକେ ବସିଛି ଫ୍ୟାନ୍ ତଳେ। ଆଉ ସବୁବେଳେ ତ ଏସି ଚଲେଇ ହେବନି, ଏସି ଚଲେଇଲେ ବି ସେମିତି ବିଲ୍ ଉଠୁଛି, ତେଣୁ ଏସିଟା ବେଶୀ ଚଲେଇ ହେବନି। ଆଉ ମେନ୍ କଥା ହେଲା ଏସି ବି ବେଶୀ ଏସିରେ ବି ରହିବା ଭଲ ନୁହେଁ, କାହିଁକିନା ଆମର ବଡ଼ି ଏମିତି ହେଇଯିବ କି ଆମେ ବାହାରେ ଟିକେ ବି ଗରମ ସହିପାରିବାନି। ତ ଆମ ଛୁଆର ବି ଗରମ ହେଉଛି, କିନ୍ତୁ ଆମେ ଦୁଇ ଜଣ ବିନା ଏସିରେ ବି ରହିବା ମାନେ ରହିପାରୁ। ତାକୁ ବି ମୁଁ ସେମିତି ଶିଖେଇଛି ଯେ ଆଜି ସିନା ଘରେ ଅଛି ବୋଲି ଏସି, କାଲିକି ଯେତେବେଳେ ବାହାରକୁ ଯିବ, କେଉଁଠି ହଷ୍ଟେଲରେ ରହିବ, ସେଠି କେଉଁ ଏସି ଥିବ? ତେଣୁ ସବୁ ମାନେ କ୍ଲାଇମେଟ୍କୁ ଟିକେ ଆମକୁ
ଲଗେଇ ପାରିବି?
ନା, ଏବେ ନୁହେଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇଠି ସେ ଆସିଛି, ଠିଆ ହେଇଛି। ସିଏ ବି ପୁରା ଝାଳ ଧାର ହେଇଛି, ଯା ପୁରା ଦେହ ହାତର ଓଦା।
ଏଇଟା ମୁଁ ଲଗେଇବି।
ନା, ଯା। ଏଇଠି ବସିଛି ଏବେ, ଗୋଟେ କ'ଣ ଗୋଟେ କହୁଥିଲା ମୋତେ, ଯେମିତି କ୍ୟାମେରା ଅନ୍ କରିଦିଅ, କିଛି କହିଲାନି, କଥା ଚେଞ୍ଜ କରିଦେଇଛି। କଥା ଚେଞ୍ଜ ମାନେ ଚୁପ୍ ରହିଯାଇଛି। ବସିକି ଏଠି ପାଠ ପଢ଼ୁଛନ୍ତି। ମେଡ଼ିସିନଟା ଖାଇଦିଅ, ମେଡ଼ିସିନଟାକୁ ତ ଧରି ଖେଳିଲା। ବସିକି ମେଡ଼ିସିନ ଖାଉଛନ୍ତି, ମୁଢ଼ି ମିକ୍ସଚର୍ ଖାଇଛନ୍ତି, ଏଠି ବସିକି ପାଠ ପଢ଼ୁଛନ୍ତି। ନା କ'ଣ କହୁଛ? ଝାଳ ତାଙ୍କର ବହୁତ ବାହାରୁଛି, ଗରମ ହେଉଛି। ହଉ, ଠିକ୍ ଅଛି। ଆମେ ଏବେ ତ 11:30 ହେଇଛି, ଆମେ 1 ବେଳକୁ ଦେବା ଆଉ ହେଲା, ଠିକ୍ ଅଛି। ତ ସେ ତାର ପାଠ ପଢ଼ୁଛି, ମୋର ଭାତ ବସେଇଛି। ତ ଦୁଇଟା ମୁଣ୍ଡ ଅଛି, ଯାହା ତାକୁ କରିବି ଘାଣ୍ଟ ମାନେ ଭାବୁଛି, କିନ୍ତୁ ଏଇ ଗରମର କେମିତି ପରିବା କାଟିବି, କ'ଣ କରିବି ସେଇ ଚିନ୍ତା। ଆଉ ପୋଇ ଘାଣ୍ଟ ଟିକେ କରିବାକୁ ଭାରି ଇଚ୍ଛା ଅଛି, କାହିଁକିନା ପୋଇ ଘାଣ୍ଟଟା ବହୁତ ଟେଷ୍ଟି ଲାଗେ। ତ ଦେଖିବା, ଯଦି ଇଚ୍ଛା ହେବ ତ କରିବି, ନହେଲେ ନାହିଁ। ଆଉ କ'ଣ?
କିଛି ନାହିଁ।
ଆଉ କିଛି ନାହିଁ। କ'ଣ ଗୋଟେ କହିବାର ଥିଲା, ଭୁଲିଗଲି ଆକ୍ଚୁଆଲି। ହଁ, 1 ତାରିଖ ଦିନ ଆମେ ଯିବୁ ଭଦ୍ରକ, କାହିଁକିନା ସେଦିନ ଆମର ଅଛି ଭୋଟ। ଆଉ ମୋର ତ ଭଦ୍ରକରେ ମୁଁ ମୋର ଭୋଟର ଲିଷ୍ଟରେ ନାଁ ମୋର ଆସିଯାଇଛି, ମାନେ ଅଛି, ମୁଁ କରିଦେଇଥିଲି। ମାନେ ଭୋଟର ଲିଷ୍ଟରେ ନାଁ ଥିଲେ ଭୋଟ ଦେବ। ମୋର ତ ମୁଁ କରିଦେଇଥିଲି ସେଠି, ମାନେ ମୁଁ ପଞ୍ଚାୟତ ଅଣ୍ଡରରେ କରିଛି, ଏମାନେ ସବୁ ମ୍ୟୁନିସିପାଲିଟି ଅଣ୍ଡରରେ ଅଛନ୍ତି। ମୁଁ ମୋର ପଞ୍ଚାୟତରେ କରିଛି, ସିତୁନ ବି ପଞ୍ଚାୟତ କରିଛି। ଆଉ ଦୁଇ ଜଣ ଯିବୁ ଭୋଟ ଦେବାକୁ। ଆଉ ମୁଁ ଭାବୁଛି 1 ତାରିଖ ଗଲେ ଆଉ ଆସିବିନି, କାହିଁକିନା 6 ତାରିଖ ଦିନ ତ ସାବିତ୍ରୀ ବ୍ରତ ଅଛି। ତେଣୁ 1 ତାରିଖ ଶନିବାର, ମୋତେ ରବିବାର 2 ତାରିଖ ଆସିବ ପୁଣି, ଆଉ ଏଇ ଗରମରେ ପୁଣି ମୋତେ ଟ୍ରେନରେ ଯିବାକୁ ପଡ଼ିବ।
ତାଠୁ ଭଲ ହେବ କି ମୁଁ ରହିଯିବି, 6 ତାରିଖ ଏକାଥରେ ସାବିତ୍ରୀ ବ୍ରତ ସାରିକି ରିଟର୍ଣ୍ଣ କରିବି ଯାଜପୁର ରୋଡ଼। ତ ଆମର ପ୍ଲାନ୍ ଅଛି ଏମିତି କି ଯଦି ମୁଁ ଯାଇକି ରୁହେ, ତ ଆମେ ଟିକେ ତାରିଣୀ ଯିବୁ ସମସ୍ତେ, ମାନେ ମୁଁ, ଅମୁ, ସୀତନ, କାହିଁକିନା ବସ୍ରେ, କାହିଁକିନା ମୋର ଟିକେ ମାନସିକ ଥିଲା, ନଡ଼ିଆ ନେଇକି ଯିବି ମାଆଙ୍କ ପାଖକୁ। ତ ସେଇଟା ଏଠୁ ଯିବାର ଥିଲା, କିନ୍ତୁ ଏଠୁ ତ ପସିବୁଲ୍ ହେଉନି। ତେଣୁ ଭର୍ତୁ ଯିବୁ ତାରିଣୀ ବସ୍ରେ? ସିଏ ଯିବ, ସିଏ ହେଲା ଆମର ରାଜ କୁମାର, ସେ ଯିବେ କାରରେ, ସେ ଯାଆନ୍ତୁ। ଆମେ ଆମର ବସ୍ରେ ଯିବୁ, ଏନ୍ଜୟ କରିବୁ। ତ ସେଇଟା ଟିକେ ଯିବି ପୂଜା କରିବାକୁ। ତ ସେଇଟା ଅଛି ଗୋଟେ କାମ, ଯଦି ରହିଲି ତ ଯିବି ନିଶ୍ଚିତ ତାରିଣୀ। ଆଉ ଆମେ ଯିବୁ ଗୋଟେ ଜାଗାରେ, ଚରମ୍ପାରେ ଗୋଟେ ହୋଟେଲରେ, ସେଇଟା ଯିବୁ ତୁ ଖାଇବାକୁ ନା? ସେ ହୋଟେଲରେ ଯିବ ଖାଇବାକୁ। ଆମେ ଯିବୁ ମଟନ୍ ଭାତ ଖାଇବାକୁ କଂସା ଥାଳିରେ, ସିତୁନ କହିଛି। ତ ଆଜିକାଲି ଦେଖୁଛି ମୁଁ ୟୁଟ୍ୟୁବରେ ଖାଲି କିଏ କାହା ନାଁରେ କହିଲା, ଇଏ କଲା, ଭୂତ ଏସବୁ। ପୁଣି ଏବେ ଗୋଟେ ଲାଟେଷ୍ଟ ଭିଡ଼ିଓ ଚାଲିଛି, ଆପଣଙ୍କର ଜାଣିଥିବେ, ୟୁଟ୍ୟୁବର ଭାଇ ଭାଇ ଭିତରେ କିଏ ଝଗଡ଼ା ଲାଗିଲା, କିଏ ୟୁଟ୍ୟୁବ କଲା, ସେ କଲା, ଏଇ ଧନ୍ଦା, ଏଇ ହେଲା କଥା।
ଯିଏ ସୁଦାନ ସ୍ୱାମୀର ବ୍ଲଗ କରୁଛନ୍ତି ନା, କାଲି ମାମା ଦେଖିଥିଲା ତାଙ୍କର କାଲି ଲାଷ୍ଟ ଭିଡ଼ିଓ।
ସେ ସେଇ କଥା କହୁଛି। ତ ମୋ ମତରେ ଯେଉଁ ଘରର ନିଜର ପ୍ରୋବ୍ଲେମକୁ ବାହାରେ ସୋସିଆଲ ମିଡ଼ିଆରେ ମାନେ ତାକୁ ପ୍ରକାଶ ନ କରିବାଟା ବେଷ୍ଟ ହେବ। ଆଉ ତା ଛଡ଼ା ସୋସିଆଲ ମିଡ଼ିଆକୁ ନେଇକି, ଗୋଟେ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମକୁ ନେଇକି ଯେ ଘରେ ଅଶାନ୍ତି, ଘରେ ଝଗଡ଼ା, ଏଇଟା ଠିକ୍ ନୁହେଁ। ଏଇଟା ଆଜି ଅଛି, କାଲିକି ନାହିଁ। ତାକୁ ନେଇକି କିନ୍ତୁ ଗୋଟେ ସମ୍ପର୍କ ଭାଙ୍ଗିଯିବା ମୋ ମତରେ ଠିକ୍ ନୁହେଁ। ତ ମୁଁ ତ କାହା ଜିନିଷର ଓପିନିଅନ୍ ଦିଏନି, କିନ୍ତୁ ଏଇଟା ଗୋଟେ ଭାରି ଖରାପ ଜିନିଷଟା ମୋତେ ଲାଗିଲା। ଗୋଟେ ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମ, ଯେଉଁଟା ସୋସିଆଲ ମିଡ଼ିଆ, ଯାହାର କିଛି ଅସ୍ତିତ୍ୱ ନାହିଁ କାହାର, ଆଜି କିଏ ଆଜି ଉପରକୁ ଉଠୁଛି, କାଲି କିଏ ତଳକୁ ଖସିବ, ତାକୁ ନେଇକି ଯଦି ଘର ଭିତରେ ଅଶାନ୍ତି ହେବ କି ଝଗଡ଼ା ହେବ, ସେଇଟା ବହୁତ ଖରାପ। ଏତେ ଦିନର ସମ୍ପର୍କ ସାମାନ୍ୟ ଇଏ ପାଇଁ ଯଦି ମାନେ ଭାଙ୍ଗିଯାଏ, ତ ତାଠୁ ମାନେ ଜୀବନର ମାନେ ବହୁତ ଖରାପ ଆଉ ଦୁଃଖ ଜିନିଷ କିଛି ନୁହେଁ। ତେଣୁ ତ ସେଇଥିରେ ବି କିଛି ଜଣ ଅଛନ୍ତି ଯେଉଁଟାକି ମାନେ ସେଠି ଯାଇକି କମେଣ୍ଟ ଦେଉଛନ୍ତି, ଅଲଗା ଅଲଗା କମେଣ୍ଟ। ତା ଛଡ଼ା ସେଇଥିରେ ତାଙ୍କ ତ ସେଇଟା ଦେବା ମାନେ ତାଠୁ ଭଲ ସେମାନେ ନିଜେ ନିଜେ ବସିକି ଘରେ ତାଙ୍କର ସମାଧାନ କରିଦେବାଟା ବେଟର୍ ହେବ। ଆଉ ପ୍ଲାଟଫର୍ମ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତ ସମସ୍ତଙ୍କର, ସେଠି ଯିଏ ଯାହା ବି ମାନେ ଯାହାର ଇଚ୍ଛା ଯିଏ ଆସିବ ନ ଆସିବ, ସେଇଟା ଅଲଗା କଥା। କିନ୍ତୁ ଯାହା ବି ହେଇଥାଉ ମ୍ୟାଟର୍, ଘରେ ବସିକି ତାକୁ ସଲ୍ଭ କରିଦେବାଟା I think ଭଲ ହେବ। କାହିଁକିନା ଆମେ ହେଲୁ ଅଡ଼ିଏନ୍ସ, ଆମକୁ ଆମେ ସେଗୁଡ଼ା ଜାଣିବା କଥା ନୁହେଁ, କିନ୍ତୁ ଜାଣିଲା ପରେ ଲୋକ ଯେମିତି କମେଣ୍ଟ ଦେଉଛନ୍ତି, ଯେମିତି ସେମାନେ ତାଙ୍କ ଘରେ ଥିଲେ, ସେଇଟା ଖରାପ। ତ ଏ ଥିଲା କଥା। ତ ମୁଁ ବି ଆକ୍ଚୁଆଲି ଚିନ୍ତା କରୁଛି, ସିତୁଲର ମୋର ଝଗଡ଼ା ଲାଗିବୁ ହେଲା, ତୁ ଭିଡ଼ିଓ କରିବୁ, ଖୁଡ଼ିର ମୋର ଝଗଡ଼ା ଲାଗିବୁ, ଚୁଟି ଟାଣିଲେ ଝଗଡ଼ା କଲେ, ଆମେ ସେଇଥିରେ ଭିଡ଼ିଓ କରିକି 100K ହେଇଯିବ, ପଇସା ଆସିବ, ବାସ୍ ଏଇଆ କରିବୁ। ତାପରେ ସିତୁନୁ କହି ତୁ ଗୋଟେ ଚ୍ୟାନେଲ୍ ଖୋଲି ମୋ ନାଁରେ ଗପିବୁ, ମୁଁ ତୋ ନାଁରେ ଗପିବି, ଏଇଆ କରିବା। ଆଉ ସାଙ୍ଗମାନେ, ଏବେ ମୁଁ ଲଞ୍ଚ କରିବାକୁ ବସିଯାଇଛି। ତ ଯେଉଁ ଘାଣ୍ଟ କରିବାର ଥିଲା, ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମୁଁ ସେ ଘାଣ୍ଟକୁ ପୁରା କ୍ୟାନସଲ୍ କରିଥିଲି, କାହିଁକିନା ମୁଁ ଆଉ କେତେ କରିକି ଖାଇପାରିବିନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏସି ଆମର ଚାଲୁନାହିଁ। କେତେ ବଡ଼ କଥା, ମାନେ ଭୋଲ୍ଟେଜ୍ ପାଉନାହିଁ, ଭୋଲ୍ଟେଜ୍ ଡାଉନ୍ ହେଇଯାଉଛି, ତ ଏସି ଚାଲୁନାହିଁ। ତ ଆମେ ଗରମରେ ମା ପୁଅ ସଢ଼ୁଛୁ। ଆଉ ସେଠି ମାନେ ରୁମ୍ ଭିତରେ ପୁତ୍ରମଣି ମଧ୍ୟାହ୍ନ ଭୋଜନ କରୁଛନ୍ତି, ଆଉ ମୁଁ ଏଠି ରୋଷେଇ ଘରେ ବସିଛି, ଫ୍ୟାନ୍ ଲଗେଇକି ମଧ୍ୟାହ୍ନ ଭୋଜନ କରିବା ପାଇଁ ରେଡ଼ି ହେଉଛି। ଏଠି ଫ୍ୟାନ୍, ଏଠି ମୋ ମୁହଁ ପାଖରେ ଗୋଟେ ଫ୍ୟାନ୍ ଲଗେଇଛି, ଆଉ ଏଠି ବସିଛି ଭାତ ଖାଇବାକୁ। ତ ଲଞ୍ଚରେ ଏମିତି ଭାତ, ଡାଲି, ଫିସ୍ କାଲିଆ, ମାଛ କାଲିଆ, ଅଣ୍ଡା ଗୋଟେ କରିଛି, ତାକୁ ଫାଳେ ଦେଇଛି, ମୋର ଫାଳେ ଆଣିଛି, ଆଉ ଆମ୍ବ। ସେ ତ ଆମ୍ବ ଖାଇଲାନି, ତାର ମାଛ, ଅଣ୍ଡା, ଭାତ, ଡାଲି ଖାଉଛି। ମୋର ବି ସେୟା, ଖାଲି ଏକ୍ସଟ୍ରା ଟିକେ ଆମ୍ବ ଅଛି। ଗରମ ହେଉଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି, ଯେହେତୁ ମାଛଟା ହେଇଛି ସେଥିପାଇଁ ମୁଁ ଖାଇଦେଉଛି। ଆଉ ଖାଇଦେଇ କେମିତି କ'ଣ କରିବା ମୁଁ ସେଇ ଚିନ୍ତା ହେଲାଣି। ଏସିଟା ଟିକେ ଚାଲୁନି, ଏବେ ବି ଚଲେଇଥିଲି, ସେ ତାର ମାନେ ଲୋ ଭୋଲ୍ଟେଜ୍ ପାଇଁ ପୁରା ଘଁ ସାଉଣ୍ଡ ହେଉଛି ବାହାରେ ଆଉଟଡୋରରେ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଭାତ, ଗରମ ଗରମ ଭାତ ଡାଲି ଟିକେ ଖାଇଦେଇ କ'ଣ ଗୋଟେ କରିବା। ଆଉ ଶୋଇ ତ ହେବନି ଗରମରେ, ଦେଖିବା କୁଲର୍ ଲଗେଇବା ଟିକେ, ଆଉ କୁଲର୍ ଲଗେଇକି ଶୋଇବା। ଆଉ ସାଙ୍ଗମାନେ, ଏବେ ବାଜିଲାଣି 10ଟା 40 45 ପାଖେ। ଆମେ ଖାଇ ପିଇକି ଏଇଠି ଏବେ ବୁଲୁଛେ ବାହାରେ। ଯେହେତୁ ବାହାରେ ବୁଲୁଛେ, କାହିଁକିନା ବହୁତ ହି ଗରମ ହେଉଛି, ଆମର ଏସି ଚାଲୁନାହିଁ। ତ ଦ୍ୱିପହରେ ତ ଭୋଲ୍ଟେଜ୍ ଡାଉନ୍ ପାଇଁ ଚାଲୁନଥିଲା, କିନ୍ତୁ ଏବେ କ'ଣ ଜଣା ନାହିଁ। ତ କିଛି ସମୟ ଚାଲିଲା, ତାପରେ ଆଉ ଟୋଟାଲି ଥଣ୍ଡା ହେଲାନି। ତେଣୁ ଆମେ ଆସିକି ଟିକେ ଏଠି ବାହାରେ ଠିଆ ହେଇଛୁ, ପବନ ଯେହେତୁ ଦେଉଛି ନା। ଆଉ ଜଣେ ନିଦ ଆସିଲାଣି, ଚାଲ ଶୋଇପଡ଼ିବା।
ନା, ବାପା ତ ଏପର୍ଯ୍ୟନ୍ତ।
ହଁ, ତା ବାପା ଯାଇଛନ୍ତି ଏଇଠିକି, କୁଆଡ଼େ ଯାଇଛନ୍ତି ତାଙ୍କ ସାଙ୍ଗ ସହିତ, ଯେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେଠି ତାକୁ ଜଗେଇକି ରହିଛି। ତ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଏଇ ଟିକେ ପବନ ଖାଇବା, ତାପରେ ଘରକୁ ଯିବା ଶୋଇବାକୁ। ଆଉ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବେ, ଆଉ ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। ରହୁଛି, ବାଇ, ଗୁଡ଼୍ ନାଇଟ୍।